ପିଲାମାନେ, ଆମେ ଗତ ଭିଡ଼ିଓରେ ଏଇ ଟିକି ଟିକି କବିତାକୁ ଆବୃତ୍ତି କରିଥିଲେ ଉପଯୁକ୍ତ ସ୍ୱରରେ। ଆଜି ଆମେ ସେଇ କବିତାଟିକୁ ବୁଝିବା, ଭଲକି ବୁଝିବା କ'ଣ କବିତାରେ ଲେଖା ହୋଇଛି। ତାକୁ ନୂତନ ନୂତନ ଶବ୍ଦ ସେ ତା ମଧ୍ୟରେ ମଧ୍ୟ ଅଛି, ସେ ଶବ୍ଦ ଗୁଡ଼ିକୁ ବାଛିକି ତାର ଅର୍ଥ ଜାଣିବା ଏବଂ କବିତାଟିକୁ ବୁଝିବା। ଏବେ ଆସ, କ'ଣ ଲେଖା ହେଇଛି ଦେଖିବା। ଟିକି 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 ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁ ନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ। ସିନ୍ଧୁ ଅର୍ଥ ଛୁଆ କ'ଣ ଏଠି? ସିନ୍ଧୁ ଅର୍ଥ ସମୁଦ୍ର। ଆମ ବିଦ୍ୟାଳୟର କିଛି ଦୂରରେ ସମୁଦ୍ର ଅଛି ଦକ୍ଷିଣ ଦିଗରେ, ଆମେ ଦେଖିଛେ, ସବୁ ସମୁଦ୍ରକୁ ଯାଇଛେ କି। ଏବଂ ସମୁଦ୍ର ଅର୍ଥ ଏଠି, ସିନ୍ଧୁର ଅର୍ଥ ହେଉଛି ସମୁଦ୍ର। ଦିଶୁ ନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଆଖିକି ଦେଖାଯାଏନି, ସେଥିରେ ମାନେ ଟୋପା ଟୋପା ପାଣି ମିଶି ମିଶିକି ସେ ବଡ଼ ସିନ୍ଧୁଟା ହେଇଛି, ବଡ଼ ସମୁଦ୍ରଟା ହେଇଛି, ତାକୁ ଆମେ ଦେଖିପାରୁନୁ, କିନ୍ତୁ ଅସଂଖ୍ୟ ବିନ୍ଦୁ ତା ଭିତରେ ଅଛି। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା। ଧରା ଅର୍ଥ ଛୁଆ ପୃଥିବୀ। ଟିକି ଟିକି ଧୂଳି କଣିକା ସବୁ ଛୋଟ ଛୋଟ ଟିକି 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 ଟିକି, ଆଖି ଦେଖାଯାଉନଥିବ, ଧୂଳି କଣିକା ମିଶିକି ଏ ପୃଥିବୀ ଟିକେ ସୃଷ୍ଟି ହେଇଛି। ପାହାଡ଼, ପଡ଼ିଆ, ନଗର ସବୁ ଧୂଳିରେ ଗଢ଼ା। ଏ ପାହାଡ଼, ଏ ପଡ଼ିଆ, ଏ ଯେଉଁଟା ଆମେ ଖେଳୁଛେ ସେଇଟା ହେଉଛି ସେଇ ପଡ଼ିଆ। ନଗର, ସହର ଯେଉଁ ମାନେ ଆମେ ଯେଉଁ ବାଲେଶ୍ୱର, କଟକ, ଭୁବନେଶ୍ୱର, ଏ ସହର ସବୁ, ସେଗୁଡ଼ିକ ମଧ୍ୟ ଏଇ ଧୂଳିରେ ସବୁ ଗଢ଼ା ହୋଇଛି। ଗୋଟି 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 କେତେ ଗଛରେ ପରା ତିଆରି ବନ, ଏତେ ଲୋକହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ପିଲାମାନେ, ଆମେ ଯେଉଁ ବନ ଦେଖିଥିବା, ଜଙ୍ଗଲ, ସେ ଜଙ୍ଗଲରେ ଅନେକ ଗଛ ଅଛି। ସେ ଗୋଟିଏ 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 ଗଛରେ ଏତେ ବଡ଼ ବଣଟିଏ ହେଇଛି ଏବଂ ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଜଙ୍ଗଲରେ ଅନେକ ମୂଲ୍ୟବାନ ଗଛ ଗୁଡ଼ିକ ମଧ୍ୟ ଅଛି। ସେ ଗଛ ଗୁଡ଼ିକ ଦ୍ୱାରା ଆମେ ଘରେ ଘର ସବୁ ଘର ତିଆରି କରୁଛେ, କାଠରେ ତିଆରି ହେଉଛି ଟେବୁଲ, ଚେୟାର, ଏସବୁ ବିଭିନ୍ନ ଜିନିଷ ତିଆରି ହେଉଛି। ଆସବାବପତ୍ର, ଆମ ଘର ପାଖରେ ଆସବାବପତ୍ର ମଧ୍ୟ ତିଆରି ହେଉଛି। ତେଣୁ ଏତେ ଲୋକହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଧନ ଅର୍ଥ ଦୌଲତ, ଯେଉଁଟା ଆମେ କହୁଛେ ସମ୍ପତ୍ତି, ସେ ମଧ୍ୟ ବହୁତ ଦେଉଛି ସେ। ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି। ତାରକା ଅର୍ଥ ଛୁଆ ଆକାଶରେ ରାତିରେ ତାରା ଦେଖାଯାଏ, ସେଇ ତାରକା। ଟିକି ଟିକି କୋଟି ତାରକା ଫୁଟି ଗଗନେ, ଗଗନେ ମାନେ ଆକାଶ। ଆକାଶରେ ରାତିରେ ହେଉଛି ତାରା ଗୁଡ଼ିକ ଫୁଟେ, ମାନେ ଆମେ ଦେଖିଥାଉ। ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ରାତିର ଅନ୍ଧାରକୁ ବିନାଶ, ବିନାଶୀ ମାନେ ନଷ୍ଟ କରିଦେବା। ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ତୋଫା ଅର୍ଥ ସଫା, କ୍ଷିତି ଅର୍ଥ ଏଠି ପୃଥିବୀ। ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି।